ଆଜି ଆମେ ଅନେକଙ୍କ ପରିବାର ଜୀବନରେ ଦେଖୁଅଛୁ, ଭାଇ ଭଉଣୀଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପୁଅ ଝିଅଙ୍କ ମଧ୍ୟରେ ଖାଦ୍ୟ ପାଇଁ ଅନେକ ଲୋକ ଦୁଃଖିତ ହେଇଥାଉଅଛନ୍ତି। ଆଜି ଏଇ ପ୍ରକାର ଖାଦ୍ୟର ବାକ୍ୟ ଆଜି ଆମେ ଦେଖିବା। ଆଜି ନିଜର ଭାଇ ଯଦି ଖାଦ୍ୟ ନଥାଇକି ଦୁଃଖିତ ଅଛନ୍ତି, ଆମେ ଜାଣିବି ତାଙ୍କୁ ଆଜି ଆମେ ଖାଦ୍ୟ ଖାଇବା ପାଇଁ ବି ପଚାରୁନାହୁଁ। ନିଜର ଭଉଣୀ ବି ଏଇ ପ୍ରକାର ଯଦି ଖାଦ୍ୟ ପାଇଁ ଦୁଃଖିତ ଅଛନ୍ତି, ଖାଦ୍ୟ ପାଇଁ ବି ଆଜି ଆମେ ପଚାରୁନାହୁଁ। ସେ ପ୍ରକାର ପୁଅ ଝିଅଙ୍କୁ ବି, ମାତା ପିତାଙ୍କୁ ବି, ସ୍ୱାମୀଙ୍କୁ ସ୍ତ୍ରୀଙ୍କୁ ବି, ପୁଅ ବୋହୂଙ୍କୁ, ଝିଅ ଜୋଇଁଙ୍କୁ, ଶାଶୁ ଶ୍ୱଶୁରଙ୍କୁ ଆଜି ଏଇ ପ୍ରକାର ଆଜି ଆମେ ସେମାନେ ଖାଦ୍ୟ ନ ଖାଇଥିଲେ ବି ଆମେ ଜାଣି ସୁଦ୍ଧା ସେମାନଙ୍କୁ ଆଜି ପଚାରୁନାହୁଁ। ତାହେଲେ କ'ଣ ଆଜି ଆମେ ଈଶ୍ୱରଙ୍କର ଲୋକ ହେଇଅଛୁ? ଆମ୍ଭେମାନେ ଆଜି ତାଙ୍କରି ବାକ୍ୟ ଅନୁସାରେ ଚାଲୁଅଛୁ? ଯଦି ଆମେ ଯୀଶୁଙ୍କୁ ଜାଣିଅଛୁ, ତାଙ୍କରି ବାକ୍ୟ ଅନୁସାରେ ଚାଲୁଅଛୁ, ତାହେଲେ ତାଙ୍କରି ବାକ୍ୟକୁ ବି ଆମେ ପାଳନ କରିବାର ପ୍ରତ୍ୟେକ ବିଶ୍ୱାସ ଭାଇ ଭଉଣୀମାନଙ୍କର ଆବଶ୍ୟକ। ଆଜି ଖାଦ୍ୟ ପାଇଁ ଅନେକ ଲୋକ ଦୁଃଖିତରେ ଅଛନ୍ତି। ସେ ଖାଦ୍ୟ ପାଇଁ ଘର ଭାଙ୍ଗି ଯାଉଅଛି, ସେ ଖାଦ୍ୟ ପାଇଁ ମନ ମାଳିନ ହେଉଅଛି, ସେ ଖାଦ୍ୟ ପାଇଁ ପରିବାର ଦୂର ହେଉଅଛନ୍ତି, ସେ ଖାଦ୍ୟ ପାଇଁ ଆଜି ଅନେକ ବିଷୟ ଜୀବନରେ ଅନୁଭବ କରୁଅଛୁ। ଆମେ ଦେଖିବା ରୋମୀୟ ପୁସ୍ତକ 14 ପର୍ବ ତାର 15, 16, 17ରେ ଏ ପ୍ରକାର ଲେଖାଯାଇଅଛି, କାରଣ ତୁମ୍ଭର ଭାଇ ଯଦି ଖାଦ୍ୟ ହେତୁ ଦୁଃଖିତ ହୁଏ, ତାହେଲେ ତୁମ୍ଭେ ଆଉ ପ୍ରେମରେ ଆଚରଣ କରୁନାହ। ତାହା ହେଲେ ତୁମ୍ଭେ ଆଉ ପ୍ରେମରେ ଆଚରଣ କରୁନାହ। କାରଣ ତୁମ୍ଭର ଭାଇ ଯଦି ଖାଦ୍ୟ ହେତୁ ଦୁଃଖିତ ହୁଏ, କଣ ଆଜି ନିଜର ପରିବାରରେ ଭାଇକୁ ଆଜି ଖାଦ୍ୟ ନାହିଁ ଆମେ ଜାଣୁଅଛୁ, କିନ୍ତୁ ଆଜି ଆମେ ତାଙ୍କୁ ଖାଦ୍ୟ ପାଇଁ ବି ପଚାରୁନାହୁଁ। ସେ ପ୍ରକାର ଭଉଣୀଙ୍କୁ, ସ୍ତ୍ରୀଙ୍କୁ, ମାତାଙ୍କୁ, ପିତାଙ୍କୁ, ପୁଅ ଝିଅଙ୍କୁ, ଭାଇ ଭଉଣୀଙ୍କୁ ଯଦି ଆମେ ନିଜେ ଦେଖିବି, ସେମାନଙ୍କର ଜୀବନରେ ପରିବାରରେ ଖାଦ୍ୟ ପାଇଁ ଆଜି ଅପେକ୍ଷାରେ ଅଛନ୍ତି, ଯେଉଁ ଖାଦ୍ୟ ପାଇଁ ଆଜି ସେମାନେ ଦୁଃଖିତରେ ଅଛନ୍ତି, ଆମେ ଯଦି ଜାଣିବି ଖାଦ୍ୟ ପାଇଁ ବି ଆମେ ପଚାରୁନାହୁଁ, ଦାୟିତ୍ୱ କରୁନାହୁଁ, ତାହେଲେ ଆମେ ଯୀଶୁଙ୍କର ପ୍ରେମରେ ଆଜି ଆମେ ନହୁଁ ଏବଂ ଚାଲୁ ବି ନାହୁଁ। ବାଇବଲ କହୁଅଛି, ତାହେଲେ ତୁମ୍ଭେ ଆଉ ପ୍ରେମରେ ଆଚରଣ କରୁନାହୁଁ। ଆମେ ପ୍ରେମରେ ଚାଲୁନାହୁଁ, ପ୍ରେମ ଆମେ କରୁନାହୁଁ, ପ୍ରେମରେ ବ୍ୟବହାର ଆମେ ହଉନାହୁଁ। କାରଣ ତଳେ ଆମେ ଦେଖିବା, ଯାହା ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ, ତାକୁ ତୁମ୍ଭେ ତୁମ୍ଭର ଖାଦ୍ୟ ଦ୍ୱାରା ବିନାଶ କର ନାହିଁ। ଦେଖ, ଏଠି ଲେଖା ଅଛି, ଯାହା ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ, ଆମ ପରି ପାପୀମାନଙ୍କ ପାଇଁ ସେ ମୃତ୍ୟୁ ଭୋଗ କରିଅଛନ୍ତି। ଆଜି ଆମେ ଖାଦ୍ୟ ପାଇଁ, ଆଜି ଆମେ ଟଙ୍କା ପାଇଁ, ଆଜି ଆମେ ଆସ୍ତିପାସ୍ତି ପାଇଁ, ଆଜି ଆମେ ଅନେକ ବିଷୟ ପାଇଁ ନିଜର ଭାଇ ଭଉଣୀକୁ ଦୁଃଖ ଦେଇଥାଉଅଛୁ। ଆଜି ଆମେ ପଚାରୁଅଛୁ କି ନାହିଁ? ନିଜର ଜୀବନକୁ ଆଜି ଆମେ ପ୍ରଶ୍ନ କରିବା। ଆଜି ଆମେ ମାନେ ଯୀଶୁଙ୍କ ପ୍ରେମ ଏବଂ ଯୀଶୁଙ୍କର ବାକ୍ୟ ଆଜି ସ୍ମରଣ କରୁନାହୁଁ। ଆଜି ଆମେମାନେ ଭୁଲି ଯାଉଅଛୁ। କାରଣ ଯୀଶୁ ଆମମାନଙ୍କ ପରି ପାପୀ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ, ତାକୁ ତୁମ୍ଭେ ତୁମର ଖାଦ୍ୟ ଦ୍ୱାରା ବିନାଶ କର ନାହିଁ। ଆମ ନିଜର ଭାଇ ଭଉଣୀଙ୍କୁ ଖାଦ୍ୟ ପାଇଁ ଏଠି ଭାଇ ବିଷୟରେ ଲେଖା ଅଛି, କିନ୍ତୁ ଆଜି ନିଜର ଭଉଣୀକୁ ବି ଆଜି ଖାଦ୍ୟ ପାଇଁ ଆମେ ପଚାରୁନାହୁଁ। ଘରେ ଘରେ ଆଜି ଖାଦ୍ୟ ପାଇଁ ଅଶାନ୍ତି, କାମପତ୍ର ପାଇଁ ଅଶାନ୍ତି, ଅନେକ ବିଷୟ ପାଇଁ ଆଜି ଅଶାନ୍ତି, ବିଶୃଙ୍ଖଳା, ଏଇ ପ୍ରକାର ଅନେକଙ୍କ ଜୀବନରେ ଆଜି ଆମେ ଦେଖୁଅଛୁ। କ'ଣ ଆଜି ଆମେ ଏଇ ବାକ୍ୟ ଦ୍ୱାରା ନିଜର ଭାଇଙ୍କୁ ଆଜିଠାରୁ ପ୍ରେମ କରିବା? ଆମେ ସମସ୍ତେ ତାର ଦୁଃଖ ବେଳେ, କଷ୍ଟ ବେଳେ, ଅଭାବ ବେଳେ, ଆବଶ୍ୟକ ବେଳେ ଆମେ ଛିଡ଼ା ହେବା, ଗୋଟେ ନିଷ୍ପତ୍ତି ନେବା। କାରଣ ଯୀଶୁ ଆମ ପରି ଲୋକମାନଙ୍କ ପାଇଁ ଏ ସମସ୍ତ ବିଷୟ ପାଇଁ ସେ ମୃତ୍ୟୁଭୋଗ କଲେ। ଆଜି ଆମେ ଅନେକ ବିଷୟ ପାଇଁ ଭାଇ ଭଉଣୀ ସହିତ ଅଶାନ୍ତି କରିଥାଉଅଛୁ, ମନମାଳିନ ହେଇଥାଉଅଛୁ। ଆମେ ପ୍ରେମରେ ଆଜି ରହୁନାହୁଁ। ଈଶ୍ୱରଙ୍କର ପ୍ରେମ ଆମ ଜୀବନରେ ନାହିଁ। ଯଦି ଆମେ ନିଜର ଭାଇ ଭଉଣୀଙ୍କୁ ଦେଖିବି, ଜାଣିବି, ଆଜି ଆମେ ସେମାନଙ୍କର ଦାୟିତ୍ୱ ନଉନାହୁଁ, ତାହେଲେ ଆମେ କି ପ୍ରକାର ଯୀଶୁଙ୍କୁ ପ୍ରେମ କରୁଛୁ? କି ପ୍ରକାର ଯୀଶୁଙ୍କର ଲୋକ, କି ପ୍ରକାର ଯୀଶୁଙ୍କର ରାଜ୍ୟରେ ଆମେ ପ୍ରବେଶ ହେବା, ତାଙ୍କରି ବାକ୍ୟକୁ ଆମେ ପାଳନ କରିବା? ଆଜି ଆମେ ପାଳନ କରୁଅଛୁ କି? ଦେଖ, 16ରେ ଲେଖା ଅଛି, ଏଣୁ ତୁମ୍ଭମାନଙ୍କର ଉତ୍ତମ ବିଷୟ ଚିନ୍ତିତ ନ ହେଉ। ଏଣୁ ତୁମ୍ଭମାନଙ୍କର ଉତ୍ତମ ବିଷୟ ଚିନ୍ତିତ ନ ହେଉ। ଖାଦ୍ୟ ପାଇଁ ଯୋଉ ଉତ୍ତମ ବିଷୟ ଗୁଡାକ ଆମ ଜୀବନରେ ପ୍ରଭୁ ଦେଇଛନ୍ତି, ଆଗାମୀ ଦିନରେ ଯୋଉ ରଖିଛନ୍ତି, ଏଇଗୁଡାକ ବିଷୟରେ ବି ଆମେ ଚିନ୍ତିତ ନ ହେବା। 17ରେ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ରତା, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଦେଖ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଶାନ୍ତି, ପବିତ୍ରତା, ଧାର୍ମିକତା ଓ ପବିତ୍ର ଆତ୍ମାଙ୍କ ଠାରେ ଆମେ ଆନନ୍ଦରେ ବାସ କରିବା ପାଇଁ ଏଇ ବାକ୍ୟ ଆମମାନଙ୍କୁ ଶିଖାଉଅଛି। ଆଜି କ'ଣ କି ପ୍ରକାର ବାକ୍ୟରେ ଆଜି ଆମେ ଚାଲୁଅଛୁ? କି ପ୍ରକାର ଆଜି ଆମେ ତାଙ୍କରି ଦେଇଥିବା ଦାୟିତ୍ୱ ନିଜ ପରିବାରକୁ, ନିଜ ଭାଇ ଭଉଣୀଙ୍କୁ ଆଜି କରୁଅଛୁ? ଆଜି ଅନେକ ଦରିଦ୍ର ଦୀନହୀନ ମାନେ ରାସ୍ତା ବାଟରେ ଦେଖାଯିବେ, ଆଜି ତ ଆମେ ପଚାରୁନାହୁଁ, କିନ୍ତୁ ଭାଇ ଭଉଣୀମାନଙ୍କୁ ବି ଆଜି ଖାଦ୍ୟ ପାଇଁ ଆଜି ଆମେ ପଚାରୁନାହୁଁ। ଆଜି ଏଇ ପ୍ରକାର ଅନେକ ପରିବାରରେ, ଅନେକ ଭାଇ ଭଉଣୀଙ୍କ ଜୀବନରେ, ପରିବାରରେ ଆମେ ଶୁଣିପାରୁଅଛୁ, ଦେଖିପାରୁଅଛୁ। ଆଜି ଖାଦ୍ୟ ପାଇଁ ଦୁଃଖିତ ହେଇ ଜୀବନ କାଟୁଅଛନ୍ତି। ଖାଦ୍ୟ ପାଇଁ ଆଜି ଅଶାନ୍ତି ହେଉଅଛନ୍ତି। ଖାଦ୍ୟ ପାଇଁ ଆଜି ଘର ଛାଡ଼ି ଦେଉଅଛନ୍ତି। ଖାଦ୍ୟ ପାଇଁ ଆଜି ଭାଇ ଭଉଣୀଙ୍କର ଦୁଇ ଭାଗ ହେଇଯାଉଅଛି। ଏ ପ୍ରକାର ଅନେକ ବିଷୟ ଆଜି ଆମେ ଦେଖିଥାଉଅଛୁ। କ'ଣ ଆଜି ଆମେ ଏଇ ପ୍ରକାର ଜୀବନଯାପନ କାଟୁଅଛୁ? ଯଦି ନିଜର ଭାଇ ଆଜି ତାକୁ ଖାଦ୍ୟ ନାହିଁ, ନିଜର ଭଉଣୀକୁ ଖାଦ୍ୟ ନାହିଁ, ଆଜି ଆମେ ଦେଖିବି ସେମାନଙ୍କୁ ପଚାରୁନାହୁଁ, ତାହେଲେ ଆମେ ଯୀଶୁଙ୍କୁ କି ରୂପେ ପ୍ରେମ କରୁଅଛୁ? କି ରୂପେ ଆମେ ତାଙ୍କରି ସନ୍ତାନ ହେଇପାରିବା? କି ରୂପେ ଆମେ ଉତ୍ତମ ବିଷୟ ଗୁଡାକ ପାଇପାରିବା? ନିଜର ଜୀବନକୁ, ନିଜର ହୃଦୟକୁ ଆମେ ପ୍ରଶ୍ନ କରିବା। ଯୀଶୁ ଯେ ପ୍ରକାର ତାଙ୍କର ଶରୀରକୁ ଆମ ପାଇଁ ବଳି କରିଦେଲେ, ଆମ ପରି ନିରୀହ ଲୋକମାନଙ୍କ ପାଇଁ, ଆମେ ବି ତାଙ୍କରି ପ୍ରେମରେ ସମସ୍ତଙ୍କୁ ପ୍ରେମ କରି, ଆଦର କରି, ସେମାନଙ୍କର ପ୍ରତ୍ୟେକ ବିଷୟକୁ ଆମେ ଗୁରୁତ୍ୱରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରିବା। ଅନେକ ଲୋକମାନେ ଆଜି ଅନେକ ପ୍ରକାର ରାସ୍ତାରେ ଯାଉଅଛନ୍ତି, କିନ୍ତୁ ଆମେ ଯୀଶୁକୁ ଜାଣିଅଛୁ, ଆମେ ବାକ୍ୟ ପାଠ କରୁଅଛୁ, ବାକ୍ୟ ଅନୁସାରେ ଆଚରଣ କରୁଅଛୁ। ଆମେ ବାକ୍ୟ ଅନୁସାରେ ସଦା ସର୍ବଦା ଚାଲିବା ପାଇଁ ଚେଷ୍ଟା କରିବା। ଆମେ ଆତ୍ମିକରେ ବଢ଼ିଲା ବେଳେ ଶୈତାନ ଭାଇ ଭଉଣୀଙ୍କର ମଧ୍ୟରେ, ପୁଅ ଝିଅଙ୍କ ମଧ୍ୟରେ, ମାତା ପିତାଙ୍କ ମଧ୍ୟରେ ଶୈତାନ ଭାଗ କରିଦେଉଅଛି, ଅଶାନ୍ତି କରିଦେଉଅଛି, ଅନେକ ପ୍ରକାର ସମସ୍ୟା ନେଇ ଆସୁଅଛି। ଆମେ ଆଜି ଜାଣିପାରୁନାହୁଁ, ଆଜି ଆମେ ଜାଣିପାରୁନାହୁଁ। ଆମେ ଜାଣିବା ପାଇଁ ଚେଷ୍ଟା କରିବା, କାରଣ ପ୍ରଥମ କରିନ୍ଥୀୟ 10 ପର୍ବ ତାର 12 ପଦରେ ଆମେ ସ୍ଥିର ଅଛୁ ବୋଲିକି କେବେ ବି ନ ଭାବିବା, ଆମେ ଜାଗ୍ରତ ରହିବା ପାଇଁ ବାଇବଲ କହୁଅଛି। ହୁଏତ ଆଜି ଆମେ ଖାଦ୍ୟ ବିଷୟରେ ଦେଖିଗଲୁ, କିନ୍ତୁ ଆତ୍ମିକ ବିଷୟରେ, ପ୍ରାର୍ଥନା ବିଷୟରେ, ପବିତ୍ରତା ବିଷୟରେ, ପ୍ରେମ ବିଷୟରେ, ଅନେକ ବିଷୟରେ ଆମେ ଜାଗ୍ରତ ଥିବା ଆବଶ୍ୟକ। କାରଣ ଏ ଜଗତରେ ଆମେ ଅଳ୍ପ ଦିନ ହିଁ ରହିପାରିବା, ତାପରେ ଆମେ ଯାଉଛୁ କୋଉଠାକୁ। ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରସ୍ତୁତ ହେବାର ଆବଶ୍ୟକ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବାର ଆବଶ୍ୟକ। ଯଦି ଆମେ ଆଜି ନିଜର ଭାଇକୁ ଖାଦ୍ୟ ସକାଶୁ, ନିଜର ଭଉଣୀଙ୍କୁ, ପିତାମାତାଙ୍କୁ, ଝିଅ ଜୋଇଁଙ୍କୁ, ପୁଅ ବୋହୂଙ୍କୁ, ଶାଶୁ ଶ୍ୱଶୁରଙ୍କୁ, ସ୍ୱାମୀଙ୍କୁ, ସ୍ତ୍ରୀଙ୍କୁ ଯଦି ଆମେ କୌଣସି ଦୁଃଖ ଦେଇଅଛୁ, ତାହେଲେ ଆମେ କ୍ଷମା ମାଗିବା। କାରଣ ବାଇବଲ କହୁଅଛି, ଖାଦ୍ୟ ସକାଶେ ଆମେ ନିଜର ଭାଇକୁ ଦୁଃଖ ଦେଇପାରିବା ନାହିଁ। ସେ ଯେମିତିକି ଦୁଃଖିତ ନ ହବ, ସେ ଯେମିତିକି ଆମଠାରେ ଆନନ୍ଦ ଆଡ଼ମ୍ବରେ ଶାନ୍ତିରେ ରହିପାରିବ, ଆମେ ସେ ପ୍ରକାର ନିଜ ଭାଇ ଭଉଣୀ ସହିତ, ପରିବାର ଲୋକମାନଙ୍କ ସହିତ ଜୀବନ କାଟିବା ପାଇଁ ସଦାବେଳେ ଚେଷ୍ଟା କରିବା। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଯଦି ଆମେ କାହାକୁ ଦୁଃଖ ଦେଇଅଛୁ ଖାଦ୍ୟ ସକାଶେ, ଯେଉଁ ଉତ୍ତମ ବିଷୟ ଆମ ପାଇଁ ସଦାପ୍ରଭୁ ରଖିଛନ୍ତି, ଦେଇଛନ୍ତି, ସେଇ ବିଷୟ ଗୁଡ଼ାକରେ ଯେମିତିକି ଆମେ ଏଇ ଛୋଟ ମୋଟ ବିଷୟକୁ ନେଇକି ଆମେ ଚିନ୍ତିତ ନ ହେବା। ଆମର ଛୋଟ ଭୁଲ ପାଇଁ ପବିତ୍ର ଆତ୍ମା ଦୁଃଖିତ ଯେମିତିକି ନ ହେବେ, ଯୀଶୁ ବାପା ଦୁଃଖିତ ନ ହେବେ, ପିତା ଦେଖି ଦୁଃଖିତ ନ ହେବେ। ଆମେ ଏଇ ପ୍ରକାର ତାଙ୍କେ ଯେଉଁ ଦାୟିତ୍ୱ ଦେଇଛନ୍ତି, ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ସଦାବେଳେ ଚାଲିବା ପାଇଁ ଆମେ ଚେଷ୍ଟା କରିବା। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା, ଯୀଶୁଙ୍କୁ କ୍ଷମା ମାଗିବା। ଯଦି ଖାଦ୍ୟ ପାଇଁ ଆମେ କାହାକୁ ଦୁଃଖ ଦେଇଅଛୁ, ସେଇ ଖାଦ୍ୟ ପାଇଁ ପ୍ରଭୁଙ୍କ ଦୃଷ୍ଟିରେ, ଯୀଶୁଙ୍କ ଦୃଷ୍ଟିରେ, ପିତାଙ୍କ ଦୃଷ୍ଟିରେ, ପବିତ୍ର ଆତ୍ମାଙ୍କ ଦୃଷ୍ଟିରେ, ପରିବାର ଦୃଷ୍ଟିରେ, ସମାଜ ଦୃଷ୍ଟିରେ ଆଜି ଆମେ ଭୁଲ କରିଅଛୁ, ଆଜି କ୍ଷମା ମାଗିବା। ଆଉ ଏଇ ବାକ୍ୟ ଅନୁସାରେ ଯେମିତି ଆମେ ଚାଲିବା, ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଆଜି ଖାଦ୍ୟ ପାଇଁ ଯୋଉ ବାକ୍ୟ ଆପଣ ଦେଇଅଛ ନିଜର ଭାଇ ବିଷୟ ନେଇକି, ଆମେ ୟୁଟ୍ୟୁବ ଦ୍ୱାରା ଯାହା ବି ବାକ୍ୟ ଶୁଣି ଆଜି ବାପା ପ୍ରାର୍ଥନା କରୁଅଛୁ। ଆଜି ଖାଦ୍ୟ ପାଇଁ ନିଜର ସ୍ତ୍ରୀଙ୍କୁ ଆମେ ଦୁଃଖ ଦେଲୁ, ସ୍ୱାମୀଙ୍କୁ ଦୁଃଖ ଦେଲୁ, ପୁଅ ଝିଅଙ୍କୁ ଦୁଃଖ ଦେଲୁ, ଭାଇ ଭଉଣୀଙ୍କୁ ଦୁଃଖ ଦେଲୁ, ଝିଅ ଜୋଇଁଙ୍କୁ, ପୁଅ ବୋହୂଙ୍କୁ, ଶାଶୁ ଶ୍ୱଶୁରଙ୍କୁ ଦୁଃଖ ଦେଲୁ। ଦୟାକରି କ୍ଷମା କର, କ୍ଷମା କର। ଆମମାନେ ଯେ ପ୍ରକାର ତୁମଠାରେ ଆମେ କ୍ଷମା ମାଗି ପରିବର୍ତ୍ତନ ହେଇ ତୁମରି ବାକ୍ୟ ଅନୁସାରେ ଜୀବନଯାପନ କାଟିବୁ, ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପିତା, ଆମ ସମସ୍ତଙ୍କୁ ତୁମରି ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଦୟା କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।